ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ welcome କରୁଛି ହେସିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛ ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆମେ ପୁରା ବିନ୍ଦାସ। ତ ଆଜି ବର୍ତ୍ତମାନ ଟାଇମ୍ ହେଇଯାଇଛି ପାଖାପାଖି 6ଟା, 7:30। ତ ବର୍ତ୍ତମାନ ଏବେ କ'ଣ ନା ଆମ ଘରେ ଆଜି ହେଉଛି ପକୁଡ଼ି। ତ ଚାଲ, କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ନୂଆ ନୂଆ ବ୍ଲଗ୍ କିଛି ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ବର୍ତ୍ତମାନ ବାପା ଏଇଠି ଶୋଇଛି, କାମ କରିକି ଆସିକି ବର୍ତ୍ତମାନ ଏବେ ଶୋଇଛି ସିଏ। ତ ଚାଲ, ବର୍ତ୍ତମାନ ଯିବା। ଏବେ ଏଇଠି ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହେଲା ବେସନ। ତ ବର୍ତ୍ତମାନ ମା ସେଇଠି ପିଆଜ କାଟୁଥିଲା। ବର୍ତ୍ତମାନ ପିଆଜ କାଟି ସାରିକି ଆଉ ଏବେ ପକୁଡ଼ି ଛଣାଯିବ ଆମର। ତ ବର୍ତ୍ତମାନ ଏଇଠି ଆମର ଓମ ସାର୍ ନିଆଁ ଫୁକୁଛନ୍ତି। ବର୍ତ୍ତମାନ ଓମ କରିବେ, ଏବେ ପକୁଡ଼ି ଛାଣିବେ।
मेरे को तो ऐसा धक धक हो रहा है।
ପାଠ ନ ପଢ଼ିକି ବର୍ତ୍ତମାନ ଏଇ କାମ କରୁଛି। ଦେଖ, ଆମେ ସତରେ ଆମେ କହୁନୁ ଯେ ତୁ ପକୁଡ଼ି ଛାଣେ ବୋଲି। ତ ମାକୁ କହିଥିଲୁ ଆମେ ପକୁଡ଼ି ଛାଣିବା ପାଇଁ, ଲେକିନ ଓମ ବର୍ତ୍ତମାନ ସେ ତା ମନ ଇଚ୍ଛା ଆସିକି ସେ ପକୁଡ଼ି ଛାଣୁଛି। ତ ବର୍ତ୍ତମାନ କହିବା ସତ୍ତ୍ୱେ ସେ ପଳେଇଲା। ତ ବର୍ତ୍ତମାନ ତେଲ ଗରମ ହେବ। ବର୍ତ୍ତମାନ ତେଲ ଗରମ ହୋଇନି, ଆଉ ଟିକେ ତେଲ ପଡ଼ିବ। ତୁ ପାଠ ପଢ଼ିବୁନି? ଚାଲ, ବର୍ତ୍ତମାନ କେମିତି କ'ଣ ହେଉଛି, ଚାଲ ଆଗକୁ ଆଗକୁ ଦେଖାଉଛି। ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିକି ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ବେସନ ଗୁଳା ଚାଲିଛି। ତ ଏଇଠି ବେସନ ଫେଣ୍ଟା ଚାଲିଛି। ତ ଚାଲ, ଆଉ କେମିତି କ'ଣ ହେଉଛି ଆପଣମାନେ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ କହୁଛୁ? ତ ପାଠ ପଢ଼ିବୁ ଯା।
अंदर से मालूम था तू लाइफ में कुछ करेगा।
ଯା। ତୋତେ କେତେ ଦୂର କୁହାଯାଏ ପାଠ ପଢ଼ିବୁ? ପୁଣି ଗାଇସ୍, ବର୍ତ୍ତମାନ ଓମ ପଳେଇଲା ସେପଟୁ। ଦେଖ, ଆମେ ଦେଖିବା, ଆପଣ ଦେଖନ୍ତୁ, ଦେଖ ପୁଣି ପଳେଇଲା ଓମ ସେପଟକୁ। ସେପଟୁ ବୁଲିକି ପୁଣି ସେପଟକୁ ଗଲାଣି ଦେଖ। ତ ଫ୍ରେଣ୍ଡସ୍, ତାର ପାଠ ପଢ଼ିବା ପାଇଁ ଟୋଟାଲି ହିଁ ଇଣ୍ଟରେଷ୍ଟ ନାହିଁ। ଆଉ ଆମେ ବର୍ତ୍ତମାନ କହୁଛୁ ପାଠ ପଢ଼ିବା ପାଇଁ, ସେ ପଢ଼ୁନି। ଆଉ ଯେତେବେଳେ ବଡ଼ ହେବ, ସେ ଟାଇମ୍ରେ ଜାଣିବ ଯେ କ'ଣ ପାଇଁ ପାଠ ପଢ଼ିଲି ନାହିଁ ମୁଁ। ତ ଅମକୁ କହିଲେ ସେ ମାନୁନା କିଛି ଆମ କଥା।
ବାବା।
ଝାଡ଼ା ଲାଗିଲେ ମୁଁ ନାଇଁ ଯାଇକିନା ଅନ୍ଧାରରେ କିଆଣି ଯିବି ଝାଡ଼ା।
ଲାଟିନ୍ ଯାଉନି ଲାଟିନ୍। ବର୍ତ୍ତମାନ ଗାଇସ୍, ଗୋଟେ କଥା କହୁଛି ଶୁଣନ୍ତୁ। ବର୍ତ୍ତମାନ ଓମ ଏବେ ଖାଇଲା, ଆଉ ଖାଇସାରିକି ବର୍ତ୍ତମାନ ଟିକେ ଯାଇଛି ଏବେ ମାନେ ପକୁଡ଼ି ଯେଉଁ ଛାଣିବା ପାଇଁ ସେ ବର୍ତ୍ତମାନ ସେଇଠିକୁ ଯାଇଥିଲା। ତ ଏବେ ବର୍ତ୍ତମାନ ଆସିକି କହୁଛି, ମୁଁ ଝାଡ଼ା ଯିବି।
नहीं, झूठ बोल रहा है।
ଦେଖ, ବର୍ତ୍ତମାନ ପାଠ ସାଠ ନା କିଛି ନାହିଁ।
ଇଏ ଗୋଟେ ମାରଣ।
ନାଇଁ ନାଇଁ, କିଛି ନାହିଁ, ଯାଇ ନାଇଁ ନାଇଁ ନା ନୋ ନୋ କାଣା।
ଗୁଡ଼ ହାତ କେରେ ଟିକେ ମାଡ଼ି ମୁଡ଼ା ଦେ, ଟିକେ ରଗଡ଼ି ଗୁଡ଼ା ଦେ, ବଡ଼ ନାଇଁ ଭଲ।
ହଁ, ବର୍ତ୍ତମାନ ମୋ ବାପା ଫ୍ରେଣ୍ଡସ୍ ହାଲିଆ ମାଲିଆ ହେଇକି ସେ ଆସୁଛି, କାମ ଫାମ କରିକି ଆସିଛି। ଆଉ ଓମ ଯେତେବେଳେ ଦେଖିବ ଖାଲି ବାପା ପଇସା ଦିଅ, ବାପା କୋଉଠି ଦିଅ ପଇସା, ଖାଲି ଏଇଟା କହିବାଟା ଖାଲି ଜାଣିଛି। ଦେଖ ନାଚ। ପାଠ ପଢ ବୋଲେ ନା କିଛି ନାହିଁ। ର ର ର। ତ ଚାଲ, ଆଗ କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଓମ ବାହାରିଲା ଦି।
ଦେଖିପାରୁଥିବେ ଓମକୁ ରାତିରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଓମ ବାହାରିଲା ରାତିରେ, ତାକୁ ଲାଗିଲା ଝାଡ଼ା। ଲଜ୍ଜା ଓମ, ଲଜ୍ଜା ରେ ଲଜ୍ଜା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ 3ଟା 4ଟାରୁ ଆଜି ସ୍କୁଲ ନ ଯାଇ 3-4ଟାରୁ ମାନେ ବୁଲିଲା ବୁଲିଲା ବୁଲିଲା, ତ ଯେତେବେଳେ ଖାଇସାରିଲା ତ ସେତେବେଳେ ବାହାରିଲା ଏବେ ଝାଡ଼ା।
ବାଲ୍ଟି ପାଣି ଧର। ତୁ ତ କୁକୁରଟା, ଇଆଡ଼େ ମୁହଁରେ ନା ନାଇଁ ବାଲ୍ଟି ଅଛି।
ଓମ କୁକୁର, ଲଜ୍ଜା ରେ। ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଓମ ଯେତେବେଳେ ଝାଡ଼ା ଯାଇଥିବ, ସେତେବେଳେ ଧୀରିକିନା ଗୋଟେ ଭୂତ ବାହାରିବ। ତାପରେ ଓମ କେମିତି ଲାଗିବ?
मेरे को तो ऐसा धक धक हो रहा है।
ପାଣି ଟିକେ ଲଗା, ମୁଁ ପାଣି ଟିକେ ପିଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସହିତ ହେଇଗଲା ପ୍ରାଙ୍କ। ଆଉ ମୁଁ ଭାବୁଥିଲି ପକୁଡ଼ି କରାଯିବ ବୋଲି, ତ ବର୍ତ୍ତମାନ ଏଇଟା କରାଯାଇଛି ପିଆଜି, ଦେଶୀ ପିଆଜି। ତ ମୋ ମନ ଭାରି ଦୁଃଖ, ତ ସେଥିପାଇଁ ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି। ଯଦି ବ୍ଲଗ୍ଟା ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଯେଉଁମାନେ ନୂଆ ନୂଆ ଆସିଛନ୍ତି, ସେମାନେ ବି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ କରିବେ ଟିକେ। ରହିଲି, ଜୟ ଜଗନ୍ନାଥ, दुआ में याद रखना।